ସମ୍ବଲପୁରରେ ପହଞ୍ଚିଲା ନିଟ୍ ଲିକ୍ ଓ ସିବିଏସ୍ଇ ବିଭ୍ରାଟକୁ ନେଇ ଅସନ୍ତୋଷର ନିଆଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ହଙ୍ଗାମା। ଆକ୍ରୋଶ ରାଲି କରି ଧର୍ମେନ୍ଦ୍ରଙ୍କ ଇସ୍ତଫା ମାଗିଲେ କହ୍ନେୟା କୁମାର। ଶୃଙ୍ଖଳିତ ଓ ସୁରକ୍ଷିତ ରିଟ୍ ଟେଷ୍ଟକୁ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ। ଦିନେ ପ୍ରେମ ଜାଲରେ ଫସାଇଥିଲେ, ଏବେ ଆଇନ ଜାଲରୁ ମୁକ୍ତି ପାଇଁ ଓଏଏସ୍ ପ୍ରେମିକଙ୍କ ନୂଆ ଫନ୍ଦି। ଆଗୁଆ ଜାମିନ ଲାଗି ଗଲେ ହାଇକୋର୍ଟ। ତେଣେ ଚନ୍ଦ୍ରିକା ମୃତ୍ୟୁର 6 ଦିନ ପରେ ବି କାହିଁକି ହେଉନି ପୋଲିସ ଆକ୍ସନ, ପ୍ରଶ୍ନ ଉଠାଇ ଘେରିଲେ ପରିବାର। ପୁଣି ଦାୟିତ୍ୱ ଭୁଲିଗଲା କି ଖାକି ବାହିନୀ? ଦୁର୍ଘଟଣାର ଶିକାର ଦୁର୍ଗତଙ୍କ ନେହୁରା ପରେ ବି ମେଡିକାଲ ନେଲାନି ଭଦ୍ରକ ପୋଲିସ, ଦେଖାଇଲା ନାଲି ଆଖି। ପୋଲିସ ଏସ୍ପିଙ୍କ ଦବଙ୍ଗିରିର ଭିଡିଓ ଭାଇରାଲ। ଏସ୍ପିଙ୍କ ସୂଚନା, ରିପୋର୍ଟ ଆସିଲେ ହେବ ଆକ୍ସନ। ମା ମୁକ୍ତ ଭାରତ ପରେ ବଢିଛି ଲୁଟ୍ ଅସ୍ତ୍ର ଫେରିବା ଚିନ୍ତା। ଦେଶରେ କେଉଁଠି ରହିଛି କେତେ ପରିମାଣର ଲୁଟ୍ ହତିଆର? ଜଙ୍ଗଲକୁ ଜଙ୍ଗଲ ବୁଲି ଉଦ୍ଧାର କରୁଛନ୍ତି ଯବାନ। ଆଣ୍ଟି ନକ୍ସଲ ଅପରେସନ ଏଡିଜି କହିଲେ, ଆନ୍ତଃରାଜ୍ୟ ହସ୍ତାନ୍ତର ପାଇଁ ଚାଲିଛି ଚିହ୍ନଟ ପ୍ରକ୍ରିୟା। ନା ଅଛି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ନା ଦାଖଲ ହୋଇଛି ପ୍ରମାଣପତ୍ର। ଭୁବନେଶ୍ୱର ଏମ୍ସ ସହ 35ଟି ମେଡିକାଲକୁ ଓଏସ୍ଏଚ୍ଏସ୍ସିର ସୋକଜ ନୋଟିସ୍। 5 ଦିନ ଭିତରେ ଆକ୍ସନର ଚେତାବନୀ ପରେ କେଉଁ ହସ୍ପିଟାଲରେ କେମିତି ରହିଛି ସ୍ଥିତି, ଦେଖିବା ରିପୋର୍ଟ। 13 ବର୍ଷରେ ଏନ୍ଡିଏ ସରକାର। ଦେଶର ସର୍ବାଧିକ କାଳ ଶାସନରେ ଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ବନି ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ତେବେ ଦିଲ୍ଲୀରେ ଏନ୍ଡିଏ ସହଯୋଗୀ ଦଳ ନେତା ଏକାଠି। ପୂଜାପାଠ ସହ ମଙ୍ଗଳ ମନାସିଲେ ନେତା ଓ ଶୁଭେଚ୍ଛୁ। ସଜେଇ ହୋଇଛି ରାଇରଙ୍ଗପୁର, ଚମକୁଛି ପାହାଡ଼ପୁର। ବିକାଶର ମାନଚିତ୍ରରେ ଝଟକୁଛି ମ୍ୟାଡାମ ପ୍ରେସିଡେଣ୍ଟଙ୍କ ଗାଁ ଭୂଇଁ। ସ୍ମାର୍ଟ କ୍ଲାସରେ ପଢି କିଏ କଲେଣି ରୋଜଗାର ତ କିଏ ପାଇଲେଣି ଚାକିରି। କେତେ ବଦଳିଛି ରାଷ୍ଟ୍ରପତିଙ୍କର ଗାଁ ମାଟି, ଦେଖିବା ରିପୋର୍ଟ।